ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଟାଇମ୍ ଆସିଗଲାଣି ଦିନ 2ଟା। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଜୋରସୋର ନିଦ ଲାଗିଥିଲା। ବାପ ଘରୁ ଆସିଲା ତ ଝିଅମାନେ ସବୁ ଶୁଅନ୍ତି, ତ ମୁଁ ଶୋଇପଡ଼ିଥିଲି। ତ ଏବେ ଯାଉଛି ଖାଇବାକୁ। ଏବେ ଟିକେ ଘର ଝାଡ଼ୁ କରୁଥିଲି, ଭାଉଜ ମୋର ରୋଷେଇ କରୁଛି। ଟିକେ ଘର ଓଳେଇ ଦେଉଥିଲି, ତାକୁ ଟିକେ ହେଲ୍ପ କରୁଥିଲି। ଏମିତି ଟିକେ ଛୋଟ ମୋଟ କାମ ତ କରିବାକୁ ପଡ଼ିବ, କଲେ ବି ଭଲ ନା। ତ ଲୁଗାପଟା ଭାଙ୍ଗିକି ଘର ଦ୍ୱାର ଓଳଉଥିଲି। ଆଉ ଆମର ଆଜି ପଖାଳ ହେଇଛି ଖାଇବାକୁ। ଆଉ ଇଏ ତ ଆଜି ସକାଳୁ ସକାଳୁ 6ଟା 6:30 ବେଳକୁ ପଳେଇଛନ୍ତି। ଆନିଭର୍ସରୀ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଏବେ ଯାଉଛି ଖାଇବି, ସମସ୍ତେ ତ ୱେଟ୍ କରୁଛନ୍ତି। ଆମର କାକଟପୁର ଅପେକ୍ଷା କଟକରେ ବହୁତ ହି ଗରମ, ନିହାତି ଗରମ ବି ହେବ, କାରଣ ଗାଁରେ ଗଛ ଫଛ ସବୁ ଅଛି, ଏଠି ସେଗୁଡ଼ା କିଛି ନାହିଁ। ବାବୁନୁ, କ'ଣ କରୁଛୁ କିରେ? ଏବେ ଯାଉଛି ଫଟାଫଟ ଓଳେଇ ଦେବି ଘର ଦ୍ୱାର। ତାପରେ ଭାଉଜ ଭାତ ବାଢ଼ିଲାଣି, ପଖାଳ, ପକୁଡ଼ି, ଆଳୁ ଚକଟା, ଆଉ ଗୋଟେ କ'ଣ ପୋଇ ରାଇ କରିଛି, ପୋଇ ରାଇତା ଯାଇକି ଖାଇବି। ଗରମ ଏତେ ଜୋର ହେଉଛି ତ ମୁଁ ସବୁ ଖାଲି କରିଦେଇଛି, ମାନେ ସହି ହେଉନି ଗରମ, ଏତେ ଗରମ ହେଉଛି। ମାନେ ଆମର ଗାଁ ଅପେକ୍ଷା ଏଠି ବହୁତ ଗରମ ହେଉଛି। ବଟ୍ କରେଣ୍ଟ ବେଶୀ ଏଠି କଟୁନି। ଗାଁରେ ବହୁତ କରେଣ୍ଟ କଟୁଛି, ଏଠି କରେଣ୍ଟ ବେଶୀ କଟୁନି। କେବଳ କେତେବେଳେ କେମିତି ଟିକେ ବର୍ଷା ପବନ ଆସିଲେ ଯଦି କଟୁଛି କଟୁଛି, ନହେଲେ ନାହିଁ। ଆରେ ବାବୁନୁ, ଟିକେ ଟିକେ ଏଠି ବର୍ଷା ପବନ ଆସିଲାଣି। ତୁ ତୋର ଗୋଟେଇବୁ। ତୁ ଟିକେ କମେଇକି ବସେଇଦେବୁ କାଲିଠୁ। କମେଇକି ବସିଲେ ସେ ଠିକ୍ ଛାଣିକି ନେବ। ଇଏ କ'ଣ ହବ, ନଷ୍ଟ ହବ। ଡାଲି ଗୁଡ଼ା ତଳେ ଅଛି ବା।
ଏତିକି ଡାଲି ପକେଇଦେବୁ ଯେତିକି ସବୁ।
ପିଆଜ ପକେଇ ପଘାରି ଦବୁ, ନହେଲେ ଡାଲି ଭଳିଆ ହେଇଯିବ, ଖାଇଦେବେ ସବୁ ଲାଗି। ରଖିଦେଇଥା ଫ୍ରିଜରେ। ମୋ ଭାଇ ଖରାରୁ ଆସି ଶୋଇ ପଡ଼ିଛି, ଖାଇବାକୁ ଡାକି ଡାକି ଖାଉନି। ଏତେ ଖରା ଗରମ ହେଉଛି, ମାନେ ଶୋଇ ପଡ଼ୁଛନ୍ତି ଆଉ ଉଠିକି କହୁଛନ୍ତି 4ଟା 5ଟା ବେଳକୁ ଖାଇବୁ। ମତେ ଡାକିବା। ଆରେ ଆସୁନୁ ଖାଇବୁ, 3:30 ହେଲାଣି।
କହିଥିଲ ମୋ ପାଇଁ ଗୋଟେ ଆଣିବ ତ ଇଏ କ'ଣ ନା?
ତୋର ତ କିଛି କାମ ନାହିଁ, ଖାଲି ଖେଳଣା ଆଣିବା, ବୁଲିବାକୁ ଯିବା, ଏଇଟା ଖାଇବି, ସେଇଟା ଖାଇବି। ବ୍ରେସଲେଟ୍? ଛୋଟ ପିଲା ବ୍ରେସଲେଟ୍ କଣ ଲଗେଇବୁ?
ସେ ମୋଠୁ ବି ସାନ।
ସିଏ ଝିଅ ପିଲାଟା।
ମୁଁ ବୁଲିବିନି, ମୁଁ ଯୁଆଡ଼େ ଯିବି ପିନ୍ଧିବି।
ଆଇଲାଣି ଧୁମାଳ। ଏଇନେ ପୁରା ଥଣ୍ଡା ପଡ଼ିଯିବ ପୁରା। ବର୍ଷା ପବନ ଆସିଲାଣି। ଆସିକି 3:30 ବାଜିଲାଣି, ଏପର୍ଯ୍ୟନ୍ତ ଖାଇନୁ। ଜଳଖିଆ ତ ଖାଉଛୁ 11ଟା 11:30। ଓହୋ, କି ସୁନ୍ଦର ଥଣ୍ଡା ପବନ। ଗୁନୁ।
ମୁଁ ଖାଇସାରିଲିଣି।
ଖାଇସାରିଲୁନୁ? କ'ଣ ଖାଇଲୁ ଟିକେ କହିଦେଲୁ, କ'ଣ ଖାଇଲୁ? ବସି କହ, କ'ଣ ଖାଇଲୁ?
ଖାଇଲିଣି ଏବେ ମୁଁ ପଖାଳ।
ହଁ, ଆଉ ଆଲୁ।
ପକୁଡ଼ି।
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 ଆଉ?
ଆଲୁ।
ଚକଟା।
ଚକଟା।
ଆଉ?
ଆମ୍ବ।
ଆଉ?
ଆଉ ପୋଇ ରାଇତା।
ଆଉ ପୋଇ ରାଇତା। ପୋଇ ରାଇତା ତ ଖାଇନୁ? ଖାଇଛୁ? ଭଲ ଲାଗିଲା? ଦେଖିଲୁ କେମିତିଆ ବର୍ଷା ପବନ ଆଇଲାଣି, ଦେଖିଲୁ। ତୋତେ ନେଇ ଦାଣ୍ଡ ଛାଡ଼ିଦେବି, ଉଡ଼ିଯିବୁ। ତତେ ଛାଡ଼ିଦେବି ଦାଣ୍ଡରେ। ହଁ, ନା, ଆମର ଝିଅ ଦରକାର ନାହିଁ, ତୁ ଯା, ଆମର ଖାଲି ପୁଅ ଦରକାର। ଯିବୁଟି? ଯିବୁ?
ଏବେ
ନହେଲେ ଯା ନା, ଆମର କାହାର ଝିଅ ନାହିଁ।
ପୁଅ ଖାଉଛନ୍ତି।
ଚୁଙ୍ଗୁଡ଼ି ପୁଅ, ମୋର ଦିଟା ପୁଅ, ଏଇ ଗୋଟା ଗେଲି।
ଆଉ ଅଭି ଦୁଷ୍ଟ ହଉଛନ୍ତି, ଏବେ ଖାଇକି ପାଣି ପିଇ ନାହାନ୍ତି।
ଖାଉଛନ୍ତି ଆମ୍ବ, ରାଇତା, ପକୁଡ଼ି ଆଉ ପଖାଳ। ମୁଁ ଖାଉଛି ପକୁଡ଼ି ଆଉ ଆମ୍ବ ଆଉ ଭଜା।
ଦେଖି ଦେଖି ଦେଖି, ଗୁଣ୍ଡୁ ଅନେଇଲୁ। ଏଇ ସୁନା ଆଦି।
ଏବେ
ଇଏ ହେଉଛି ମୋ ଭଉଣୀର ପୁଅ। ଧନ କିରେ, ମୋ ଧନ କିରେ, ପଡୁଛୁ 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 ଚକୋଲେଟ। ଧନ କିରେ।
ଆମେ ଏଇଠି ଟିକେ ଗୋଲୁଛୁ। ଏଇଠି ପବନ ଦଉଛି, ବଢ଼ିଆ ବଢ଼ିଆ ପବନ।
ଦେଖାଯାଉଛି ତ।
ତୋ ମୁହଁ ହେଇନାହିଁ। ଦହି ଟିକେ ଆଣେ।
ସେଇଠି ବସିବି।
ମାମା ଦେଖ, ଉଠିକି ବସିଲା।
ଆରେ, କାହା ପାଖକୁ ଫୋନ କରୁଛି? କାହା ପାଖକୁ ଫୋନ କରୁଛୁ ବା ସିଏ? ହଁ, ତାହେଲେ ନେଇ ଆ।
ମୁଁ ନାନ ଖାଉଥିଲି, ମତେ କହିଲା।
ଆରେ, ମୁଁ ତାଙ୍କ ପାଇଁ ରଖିଲି, ବବଲି ରଖି ଖାଇବ ବୋଲି।
ନାଣ୍ଡୁ, ମୋର ସରିଲାଣି, ବାବା କତିକି ଯା। ନାଣ୍ଡୁଆ ଯା।
ତାକୁ ବଡ଼ କିଏ କୁଆଡ଼େ ଥିବ ଶାଶୁଘରେ, କିଏ କୁଆଡ଼େ ବାହାଘର ହେଇଯାଇଥିବ।
ମୋର ସରିଲାଣି।
ପଚାରୁଥିବେ, ମାମା ଆଉ ସିଏ ମିଷ୍ଟି ଶାଶୁଘରେ କେମିତି ଅଛି? ସିଏ ପଚାରୁଥିବ, ଅଭି ଭାଇ କେମିତି ଅଛି? ଅଭି ଭାଇର କ'ଣ ପିଲା ଚାଲିଲାଣି?
ଏ ଅଭି କହୁଛ କାମୁଡ଼ି ଦେ। କାଇଁ କାମୁଡ଼ି ଦବ? କାଇଁ କାମୁଡ଼ି କହୁଛ? କାମୁଡ଼ି ଦବ, ରୋ ରୋ।
ଜାକିକି ବୁଲଉ ଧରିଦଉଛି।
ଭାଇ, ଏଇଠି ବସି ଟିଭି ଦେଖୁଥା, ମୁଁ ଯାଉଛି ହେଲା। ନାଇଁ, ଏ ପୁଅ ଉଠିଲେ ତାକୁ ରଖିବୁ ହେଲା। ପୁଅ ଉଠିଲେ ତାକୁ ରଖିଦେବୁ।
ଆଉ ଲୁଗା ଶୁଖିନି।
ମିଠୁ, ମିଠୁ। ମାନେ ପିଞ୍ଜରା ନା ସେ କ'ଣ କେଜାଣି, ଜେଲଖାନା ଭଳିଆ ହେଇଛି। ଏତେ ବଡ଼ ପିଞ୍ଜରା ସବୁ ଆଣନ୍ତି। ଆଉ ଗୋଟେ ବି ରଙ୍ଗ ଆଇଛି। ବିଲେଇ ଆସେ ଘରକୁ?
ଗୋଟେ ମୂଷା ଟଙ୍ଗେଇଥିଲେ, ଧରା ପଡ଼ିଥିଲା। ସେ ମୂଷା ଆସି ଗାଡ଼ି ଟଙ୍ଗେଇ ସେ ଇଏ ଭିତରେ ଅଛି ଜନ୍ତା ଭିତରେ ତାଙ୍କୁ।
ଧୀରେ। ଭାଇ କାଲି ଏଇଠି ଜାଣିପାରିଲେନି, ଅନ୍ଧାରେ ମାଡ଼ି ଆସିଲେ। କହୁଛନ୍ତି, ତମର ଏମିତିଆ ଖୋଳା ହେଇଛି ରାସ୍ତାଘାଟ, ମୁଁ କେମିତି ଜାଣିବି? ଓଲଟା ମୋ ଉପରେ ରାଗ।
ଆମ ସବୁ ଘର
ଘର କାମ ପାଣି ହବନି।
ପାଣି ହବନି, କେମିତି ହବ?
ପରିବା ଗୋଟେ କାଟିଲା ହାତ ଧୋଇବ।
ଆଉ ତୁ ଟିକେ ବେଶୀ ଧୋଇ ଦେଇ ହବ।
ମୁଁ ଟିକେ ବେଶୀ ଧୋଇବ। ବର୍ଷା ହେଲାଣି, ଆମେ ଯିବା କେମିତି? ଛୁଆମାନଙ୍କୁ ଛାଡ଼ିକି ଆଇଛୁ। କ୍ଲିପ୍ ମରା ହବ।
ପାଠ ପଢ଼ିଲାଣି ନାଇଁ?
ମାଛ ଖାଇବୁ?
ତ ଗୋଟେ କହିଦେଲା ଆଉ।
ହଁ, ଛେଳି।
ଇଏ କୋଉଠିକା ଭୂତ ଆଇଛନ୍ତି? କାକଟପୁର ଭୂତ।
ଆଉ ଟିକେ ତଳୁଆ କରୁନୁ।
ଫୋନ୍ ଆଇଲାଣି। ଆଜ୍ଞା ଆଣ୍ଟି। ନାଇଁ, ଯାଇନି, ଯାଉଛି ପାର୍ଲରରୁ, ଅଛି ପାର୍ଲରରେ। ହଁ।
ଗୋଟେ ଗୀତ ଆଡ଼୍ କରିବି ଭିଡ଼ିଓଟା ଠିକ୍ ସେ କର। ମୁଁ ବୁଲିବା ଗୋଟେ ରାଉଣ୍ଡ ଏପଟେ।
ଆଣ୍ଟି ପୁଣି କ'ଣ ପୁଣି କ୍ଲିପ୍ ମାଇଲାଣି ଆଣ୍ଟି ପୁଣି।
ଧୀରିକି ସିନା ଯାଆନ୍ତି, ସେ ଆଣ୍ଟି ଡାକୁ ଡାକୁ।
ମା, ଭାଙ୍ଗିଗଲା।
ତାହେଲେ କରିଥାନ୍ତି, 2 ମାସ ପରେ କରିଥାନ୍ତି। ମାସେ ଉଠେଇ।